ସ୍କନ୍ଦମାତେତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଓମ୍ ସିଂହାସନାଗତା ନିତ୍ୟଂ ପଦ୍ମଧାରିଣୀ ଚତୁର୍ଭୁଜା ଶୁଭଦାସ୍ତୁ ତ୍ରିନେତ୍ର ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ଓମ୍ ଦୁମ୍ ଦୁର୍ଗାୟై ନମଃ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେଇତି କୁଷ୍ମାଣ୍ଡେଇତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତା ଇତି। ଶାରଦୀୟ ନବରାତ୍ରର ପଞ୍ଚମ ଦିବସରେ ମା ସ୍କନ୍ଧମାତାଙ୍କର ପୂଜା, ଉପାସନା, ଆରାଧନା କରିବାର ବିଧାନ ରହିଛି। ଯିଏ ମାତୃତ୍ୱର ପରିଭାଷାକୁ ଏଇ ବିଶ୍ୱରେ ପରିସ୍ଫୁଟିତ କରିଛନ୍ତି, ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟ ବା ଯାହାଙ୍କୁ ଦକ୍ଷିଣ ଭାରତରେ ମୁରୁଗନ ଦେବତା ବୋଲି ମଧ୍ୟ କୁହାଯାଏ, ତାଙ୍କର ମାତା ହୋଇଥିବାରୁ ମା ସ୍କନ୍ଧମାତା ନାମରେ ନାମିତ। ଶାରଦୀୟ ନବରାତ୍ରର ପଞ୍ଚମ ଦିବସରେ ଆମେମାନେ ମା ସ୍କନ୍ଧମାତା, ଯିଏ ହେଉଛନ୍ତି ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଞ୍ଚମ ଶକ୍ତି, ତାଙ୍କୁ ଆରାଧନା କରିଥାଉ। ମା ସ୍କନ୍ଧମାତା ହେଉଛନ୍ତି ବିଶୁଦ୍ଧ ଚକ୍ରର ଅଧୀଶ୍ୱରୀ ଏବଂ ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟଙ୍କର ମାତା ତଥା ସମଗ୍ର ବିଶ୍ୱର ଜନନୀ ଭାବରେ ଆଦିମାତା ଆଦିଶକ୍ତି ପରାତ୍ପରା ଭଗବତୀ ସେଇ ସ୍କନ୍ଧମାତା, ଯିଏ ବାତ୍ସଲ୍ୟଦାୟିନୀ, କୃପାଦାୟିନୀ ଏବଂ ସ୍ନେହ, ମମତା, ଦୟା, କ୍ଷମା, କୃପାର ପରିଭାଷାକୁ ପରିସ୍ଫୁଟିତ କରାଇଥାନ୍ତି। ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ପତିନିନ୍ଦା ସହ୍ୟ ନ କରିପାରି ଅଗ୍ନିରେ ଝାସ ଦେଇଥିଲେ, ସେତେବେଳେ ଶିବଶଙ୍କର ସମାଧିଗ୍ରସ୍ତ ହୋଇଗଲେ ଏବଂ ତାଙ୍କର ସମାଧିକୁ ଭାଙ୍ଗିବା ପାଇଁ ଦେବୀ ପାର୍ବତୀ, ଯିଏ ଶୈଳପୁତ୍ରୀ ବା ହିମାଳୟ ପୁତ୍ରୀ ରୂପରେ ଜନ୍ମ ନେଇ ବ୍ରହ୍ମଚାରିଣୀ ବେଶ ଧାରଣ କରି 5000 ବର୍ଷ ଧରି କଠୋର ତପସ୍ୟା କରି କେବଳ ଫୁଲ, ଫଳ, ପତ୍ର ଆହାର କରି ଏବଂ ପବନକୁ ଆହାର କରି ଦୃଢ଼ ନିଷ୍ଠାରେ ଶିବଶଙ୍କରଙ୍କୁ ତପସ୍ୟା କରି ପତି ରୂପରେ ପ୍ରାପ୍ତ ହୋଇଥିଲେ। ତାପରେ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା, ପ୍ରକୃତି ଏବଂ ପୁରୁଷଙ୍କର ମିଳନ ହୋଇଥିଲା ଏବଂ ସେହି ମିଳନର ତେଜରାଶିରୁ ଆବିର୍ଭୂତ ହୋଇଥିଲେ କୁମାର କାର୍ତ୍ତିକେୟ। ପରବର୍ତ୍ତୀ ସମୟରେ ଦେବତାମାନଙ୍କର ସେନାପତି ଭାବରେ ଦୁର୍ଜୟ ଅସୁର ତାରକାସୁରକୁ ବଦ୍ଧ କରି ଦେବତାମାନଙ୍କୁ ବିଜୟ ପ୍ରଦାନ କରିଥିବାରୁ ସେ ହେଉଛନ୍ତି କାର୍ତ୍ତିକେୟ ଦୁର୍ଜୟ ବୀର ଏବଂ ତାଙ୍କର ମାତା ରୂପରେ ମାତା ପାର୍ବତୀ ନାମିତ ହେଲେ ସ୍କନ୍ଧମାତା, ଯାହାଙ୍କୁ ନବରାତ୍ରର ପଞ୍ଚମ ଦିବସରେ ଆମେମାନେ ସ୍କନ୍ଧମାତା ରୂପରେ ପୂଜା କରିଥାଉ। ସେ ଯେହେତୁ କାର୍ତ୍ତିକେୟଙ୍କର ମାତା ସହିତ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାତା, ତେଣୁ ସେ ଭକ୍ତ ମନୋବାଞ୍ଛା ପୂରଣକାରିଣୀ। ଭକ୍ତଜନ ମାନସଙ୍କର ମନୋବାଞ୍ଛାକୁ ପୂରଣ କରି ସେମାନଙ୍କୁ ସର୍ବସିଦ୍ଧି ଏବଂ ସର୍ବନିଧି ପ୍ରଦାନ କରିଥାନ୍ତି। ଗୋଟିଏ ହସ୍ତରେ କୁମାର କାର୍ତ୍ତିକେୟଙ୍କୁ କୋଳରେ ଧାରଣ କରିଛନ୍ତି ସତ, ମାତ୍ର ତିନୋଟି ନେତ୍ରରେ ମା ତ୍ରିଭୁବନକୁ ଚାହିଁ ରହିଛନ୍ତି। ତେଣୁ ମା ସ୍କନ୍ଧମାତା ହେଉଛନ୍ତି ତ୍ରିନେତ୍ରା, ତ୍ରିଭୁବନେଶ୍ୱରୀ।
ଏ ଭୁବନର ପରିପାଳନାର ଭାର ଯାହା ଉପରେ ନ୍ୟସ୍ତ, ସେହି ମା ସ୍କନ୍ଧମାତା ପଦ୍ମାସନରେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ପଦ୍ମାସନୀ ବୋଲି ମଧ୍ୟ କୁହାଯାଏ। ବୀରତ୍ୱର ପ୍ରତୀକ କୁମାର କାର୍ତ୍ତିକେୟ ବା ସ୍କନ୍ଧଙ୍କର ମାତା ହୋଇଥିବାରୁ ତାଙ୍କୁ ଏହି ଜଗତର ମାତା ରୂପରେ ଏହି ସଂସାରର ସମସ୍ତ ଜୀବଜଗତ, ମନୁଷ୍ୟଠାରୁ ଆରମ୍ଭ କରି କୀଟ ପତଙ୍ଗ ସବୁ ତାଙ୍କର ହିଁ ସନ୍ତାନ। ତେଣୁ ତାଙ୍କୁ ସନ୍ତାନ ବତ୍ସଳା, ପରମ ସ୍ନେହ ପ୍ରଦାୟିନୀ, ପରମ କୃପା ପ୍ରଦାୟିନୀ, ପରମ ପୁଣ୍ୟ ପ୍ରଦାୟିନୀ, ବାତ୍ସଲ୍ୟ ପ୍ରଦାୟିନୀ, ବାତ୍ସଲ୍ୟଦାୟିନୀ ମାତା ଭାବରେ ଅଭିହିତ କରାଯାଇଛି। ମାଙ୍କର ମୁଖମଣ୍ଡଳ ଶାନ୍ତ, ସ୍ନିଗ୍ଧ, ସୌମ୍ୟ। ତେଣୁ ସେ ଶାନ୍ତା, କାନ୍ତା ଏବଂ ସୌମ୍ୟା। ଏବଂ ସେ ମଧ୍ୟ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ପ୍ରକୃତିରୁ ସୃଷ୍ଟି, ନିଜେ ମଧ୍ୟ ପ୍ରକୃତି। ପ୍ରକୃତି ରୂପରେ ଏ ଜୀବଜଗତକୁ ପରିପାଳନ କରନ୍ତି ମାତା। ଶ୍ରୀଚଣ୍ଡୀରେ କୁହାଯାଇଛି, ଯେତେବେଳେ ଏ ଜୀବଜଗତକୁ କୌଣସି ପ୍ରକାର ବିପତ୍ତି ଆସେ ବା ମାଙ୍କର ଏହି ଜୀବଜଗତର ପରିପାଳନାରେ ଦାନବମାନେ ଯଦି ବାଧା ସୃଷ୍ଟି କରିଥାନ୍ତି, ସେତେବେଳେ ମା ନିଜେ ଆସିଥାନ୍ତି ଏ ଧରାପୃଷ୍ଠକୁ ତାଙ୍କର ସନ୍ତାନମାନଙ୍କର କଲ୍ୟାଣ କରିବା ନିମିତ୍ତ। ସମସ୍ତ ପ୍ରକାର କାଳିମାକୁ ଅପସାରିତ କରି ମା ଶ୍ୱେତ ବା ଧଳା ରଙ୍ଗକୁ ପରିଷ୍କୃତ କରାଇ ଏ ସଂସାରରେ ଦିବ୍ୟତ୍ୱ ଏବଂ ଅମୃତ୍ୱର ବାର୍ତ୍ତା ଦେଇଥାନ୍ତି। ସେଇ ମା ସ୍କନ୍ଧମାତାଙ୍କର ପଦାରବିନ୍ଦରେ ହୃଦୟର ଅନନ୍ତ କୋଟି ବାର ପ୍ରଣିପାତ। ଓମ୍ ମା ସ୍କନ୍ଧମାତାୟୈ ନମୋ ନମଃ। ମା ହେଉଛନ୍ତି ଚତୁର୍ଭୁଜା, ଅର୍ଥାତ୍ ମାଙ୍କର ଚାରି ଭୁଜ ରହିଛି। ମା ଗୋଟିଏ ହାତରେ ସ୍କନ୍ଧଙ୍କୁ କୋଳରେ ଧରିଛନ୍ତି ଏବଂ ଅନ୍ୟଟିରେ ଅଭୟ ବରଦ ମୁଦ୍ରା ଧାରଣ କରିବା ସହିତ ଅନ୍ୟ ଦୁଇ ହସ୍ତରେ ମା ପଦ୍ମପୁଷ୍ପ ଧାରଣ କରିଛନ୍ତି। ଆମେମାନେ ସମସ୍ତେ ଜାଣିଛୁ ଯେ ମା ଦେବୀ ଦୁର୍ଗାଙ୍କର ପଦ୍ମଫୁଲ ଅତୀବ ପ୍ରିୟ। ମା ସ୍କନ୍ଧମାତା ସିଂହ ଆରୂଢ଼ା, ଅର୍ଥାତ୍ ସିଂହବାହିନୀ ରୂପରେ ସୁପ୍ରସିଦ୍ଧା। ମା ସ୍କନ୍ଧମାତା ଗୌରବର୍ଣ୍ଣା, ମୋକ୍ଷ, ଗତି, ମୁକ୍ତି, ମନୋରଥ ପୂରଣକାରିଣୀ, ଶକ୍ତି, ସମୃଦ୍ଧି, ଗତି, ମୁକ୍ତି, ସୌଭାଗ୍ୟ ସବୁକିଛି ପ୍ରଦାନ କରିଥାନ୍ତି। ମା ସ୍କନ୍ଧମାତା ଶ୍ୱେତ ରଙ୍ଗ ପ୍ରିୟ ଏବଂ ଶ୍ୱେତ ରଙ୍ଗର ବସ୍ତ୍ରକୁ ମଧ୍ୟ ସେ ପରିଧାନ କରିଥାନ୍ତି। ଶ୍ୱେତ ରଙ୍ଗର ପୁଷ୍ପ ମଧ୍ୟ ତାଙ୍କର ଅତୀବ ପ୍ରିୟ ଏବଂ ଶ୍ୱେତ ରଙ୍ଗର ଭୋଗ ମଧ୍ୟ ତାଙ୍କର ପ୍ରିୟ। ସେଥିପାଇଁ ନବରାତ୍ରିର ପଞ୍ଚମ ଦିବସରେ ଯେତେବେଳେ ମା ସ୍କନ୍ଧମାତାଙ୍କର ପୂଜା ଆମେ କରିଥାଉ, ଶ୍ୱେତ ରଙ୍ଗ ବା ଧଳା ରଙ୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମ ଦିନ ଯେଉଁ କଳସ ସ୍ଥାପନା କରାଯାଇଥାଏ, ସେହି କଳସକୁ ହିଁ ମା ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କର ପଞ୍ଚମ ଅବତାର ମା ସ୍କନ୍ଧମାତା ରୂପରେ ଗ୍ରହଣ କରି ସେହି ପଞ୍ଚମୀର ପୂଜା ବା ମା ସ୍କନ୍ଧମାତାଙ୍କର ପୂଜା ବିଭିନ୍ନ ପ୍ରକାର ଉପଚାର, ଭୋଗ, ନୈବେଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏସବୁକୁ ଦେଇ ମାଙ୍କୁ ଶୁଦ୍ଧପୂତ ଭକ୍ତିଭାବ ହୃଦୟରେ ଆବାହନ କରାଯାଏ। ଏବଂ କୁହାଯାଏ, ମା ସ୍କନ୍ଧମାତା ହେଉଛନ୍ତି ନବଦୁର୍ଗା ନବଶକ୍ତିଙ୍କର ପଞ୍ଚମ ରୂପ। ପୂର୍ଣ୍ଣକୁମ୍ଭ କଳସରେ ସର୍ବଦେବଦେବୀଙ୍କୁ ଆବାହନ କରି, ପଞ୍ଚ ଦେବତାଙ୍କୁ ଆବାହନ କରି ପଞ୍ଚ ଉପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରାଯାଏ। ଯେହେତୁ ମାଙ୍କର ପ୍ରିୟ ରଙ୍ଗ ହେଉଛି ଧଳା, ତେଣୁ ଏହି ଦିବସରେ ମାଙ୍କୁ ଧଳା ବସ୍ତ୍ର ପରିଧାନ କରାଯାଏ। ଏବଂ ସ୍କନ୍ଧମାତା ହେଉଛନ୍ତି ମାଙ୍କର ବିବାହିତ ରୂପ, ତେଣୁ ଲାଲି ଓଢ଼ଣୀ, କୁଙ୍କୁମ, ସିନ୍ଦୁର, ଅଳତା ଏବଂ ଧଳା ରଙ୍ଗର ସୁବାସିତ ଫୁଲ ଏବଂ ପଦ୍ମପୁଷ୍ପ ମାଙ୍କର ପ୍ରୀତ୍ୟର୍ଥେ ଅର୍ପଣ କରାଯାଇ ଶୁଦ୍ଧ ପୂତ ଭକ୍ତିଭାବ ହୃଦୟରେ ମାଙ୍କୁ ଆବାହନ କରାଯାଇଥାଏ। ପଞ୍ଚ ଉପଚାର ବିଧି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅଥବା ଷୋଡ଼ଶ ଉପଚାର ବିଧି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହିପରି ଭାବରେ ଷୋଡ଼ଶ ଉପଚାର ବିଧିରେ ମନ୍ତ୍ର ଉଚ୍ଚାରଣ ସହିତ ମଧ୍ୟ ମା ସ୍କନ୍ଧମାତାଙ୍କର ପୂଜା କରାଯାଇଥାଏ। ଦେଶୀ ଗୁଆ ଘିଅରେ ତିଆରି ସାତ୍ତ୍ୱିକ ବ୍ୟଞ୍ଜନ ବ୍ୟତୀତ ମା ସ୍କନ୍ଧମାତାଙ୍କୁ ନବରାତ୍ରର ପଞ୍ଚମ ଦିବସରେ ବିଶେଷ ଭାବରେ ପାଚିଲା କଦଳୀ ଏବଂ ଧଳା ମିଠା ଭୋଗ କରାଯାଇଥାଏ।
ଦୁର୍ଗା ଚାଳିଶା, ଦୁର୍ଗା ଅଷ୍ଟକମ୍, ଦୁର୍ଗା ସ୍ତୋତ୍ରମ୍, ମହିଷାମର୍ଦିନୀ ସ୍ତୋତ୍ରମ୍ ଏବଂ ମାଙ୍କ ଉଦ୍ଦେଶ୍ୟରେ ଥିବା ସମସ୍ତ ପ୍ରକାର ଜଣାଣ ଏବଂ ସ୍ତବକୁ ବିଶେଷ ଭାବରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସ୍କନ୍ଧମାତାଙ୍କ ଉଦ୍ଦେଶ୍ୟରେ ପାଠ କରାଯାଇଥାଏ। ଏବଂ ପରିଶେଷରେ ସମସ୍ତ ଇଚ୍ଛାର ପୂରଣକାରିଣୀ, ସମସ୍ତ ମନୋବାଞ୍ଛା ପୂରଣକାରିଣୀ, ଗତି, ମୁକ୍ତି, ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ଏବଂ ମୋକ୍ଷ ପ୍ରଦାୟିନୀ ସେହି ମା ସ୍କନ୍ଧମାତା, ଯିଏ ପରମ କରୁଣାମୟୀ, ତାଙ୍କୁ କ୍ଷମା ପ୍ରାର୍ଥନା କରାଯାଇ ସମସ୍ତଙ୍କର ମଙ୍ଗଳ କାମନା କରାଯାଏ। ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଧମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆଜି ନବରାତ୍ରର ପଞ୍ଚମ ଦିବସ, ମା ସ୍କନ୍ଧମାତାଙ୍କ ପୂଜା, ଉପାସନା ଏବଂ ଆରାଧନାର ଦିବସରେ ମା କିପରି ସ୍କନ୍ଧମାତା ବେଶ ଧାରଣ କରିଛନ୍ତି, ସେଇ ମାଙ୍କର ଦିବ୍ୟ ରୂପକୁ ଆମେମାନେ ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।